ତଥାପି ଭାଇକି ଆମେ ବହୁତ ଭଲ ପାଉଛୁ। ଆଉ ଥରେ କେବେ ରିକ୍ୱେଷ୍ଟ କରୁଛି ମୁଁ, ଭାଇକି ଡାକନ୍ତୁ ତ।
ଆମେ ତ ଭାଇ ଆସିଲା ବେଳକୁ ଭାଇ ନାହାନ୍ତି, ପଳେଇଲେଣି ଭୁବନେଶ୍ୱର। କ'ଣ କରିବା? ଆମେ ଘରକୁ ପଳେଇବା ଆଉ ଘୁରିକି, ଆଉ କ'ଣ କରିବା?
ଦେଖା ପାଇଲେ?
ନା, ଦେଖା ତ ପାଇଲୁନି, କିନ୍ତୁ ମନ ଦୁଃଖ ବହୁତ ହେଉଛି, ଦେଖା ଯେହେତୁ ପାଇନୁ ଆଉ।
ଭାଇ ଦେଖା ହେଲାନି, ମନ ପୁରା ବହୁତ ଦୁଃଖ। ଆଉ ଦେଖିବା, ନେକ୍ସଟ ଟାଇମ୍ ଟ୍ରାଏ କରିବା ଭାଇଙ୍କୁ ଦେଖା କରିବା ପାଇଁ।
ତ ଆଗ ମନ କଷ୍ଟ ହେଉଛି?
ମନ ଟିକେ କଷ୍ଟ ହେଉଛି ଆଉ।
ତ ଉଦିତ ଭାଇ କେତେ କ'ଣ ଭଲ ପାଆନ୍ତି କୁହନ୍ତୁ?
ବହୁତ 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 ଆମେ ଭଲ ପାଇଥାନ୍ତୁ।
ଭାଇ ଭଦ୍ର ଭାଇ ଆସିନି, ଦେଖା ତ ହେଇଲାନି, ଆଉ କରିବୁ କ'ଣ? ଲାଷ୍ଟକୁ ତା ବ୍ୟାନର ଦେଖିକି ଯିବା କଥା, ଆଉ କ'ଣ ଆଉ।
ମନ ଦୁଃଖ ହେଉଛି?
ମନରେ ଭାଇ ବହୁତ ଦୁଃଖ ହେଉଛି, କରିବୁ କ'ଣ ଆଉ।
କାହିଁକି ଆପଣ ଭାଇକି ଭଲ ପାଆନ୍ତି?
ତାଙ୍କର ଯୋଉ ହାଲ, ଆମର ବି ସେଇ ହାଲ, ସେଇଥିପାଇଁ ବହୁତ ଭାଇଙ୍କୁ ଭଲ।
କୋଉ ହାଲଟା ଟିକେ କହିବେ?
ଆଁ?
କୋଉ ହାଲଟା ଟିକେ କହିବେ?
ଯୋଉ ହାଲଟା ଝିଅଙ୍କର ହେଉଛି, ଯୋଉ ବ୍ରେକଅପ୍ଟା, ସେଇଟା ସମସ୍ତଙ୍କର ହେଉଛି, ଆମର ବି ସେଇଆ ହେଇଛି। ସେଥିପାଇଁ ଭାଇକି ଆମେ ବହୁତ ଭଲ ପାଉଛୁ ଆଉ।
ହଉ, ଭାଇକି ଭଲ ପାଆନ୍ତି?
ତାଙ୍କ ସବୁ ମାନେ କ୍ୟାରେକ୍ଟର ଗୁଡ଼ା ମୋତେ ଭଲ ଲାଗେ, ସେଇଥିପାଇଁ ଦେଖା କରିବା ପାଇଁ ଆଇଥିଲି ଆଉ।
ପୋଷ୍ଟରଟି ତ ସାଥିରେ ରହିବାକୁ ଚାହେଁରେ, ଏଇ ଗୀତଟି ସମସ୍ତେ ଦେଖନ୍ତୁ, ତ ଭାଇଙ୍କୁ ପ୍ରବଳ ସପୋର୍ଟ କରନ୍ତୁ, ମୋର ଏତିକି ଅନୁରୋଧ।
ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
Hello guys, welcome back to my channel Chema Village Lifestyle. ତ ଆଜି ପ୍ରବଳ ମୁଁ ଖୁସି, କାହିଁକିନା 11ଟା ବେଳେ ଅନଟ୍ୟାଲେଣ୍ଟେଡ଼ ଗାଈ ମାନେ ଉଦିତ ଭାଇ, ଯିଏ ଆମର ବାଲେଶ୍ୱରର ଗର୍ବ, ତ ସିଏ ଆସୁଛନ୍ତି ରେଲୱେ ଷ୍ଟେସନ୍ ପାଖକୁ ଦେଖା କରିବା ପାଇଁ। ତ ଭାଇର ମୋର ଆଉ ଗୋଟେ ସାଙ୍ଗ ପିଲା ଗୋପାଳ, ତ ସେମାନେ ଆମେ ତିନି ଜଣ ଯିବୁ ତାଙ୍କୁ ଦେଖା କରିବା ପାଇଁ। ତ ଆଜି ବହୁତ ମୁଁ ଖୁସି, କାହିଁକିନା ସିଏ ଯେତିକି ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ବିଷୟରେ ଭାବିଲେ ମୋତେ ବହୁତ କଷ୍ଟ ଲାଗେ। ତାଙ୍କଠୁ ହିଁ ଷ୍ଟ୍ରଗଲ୍ ଶିଖିବା ଦରକାର। ତ ଡାଇରେକ୍ଟ ଯିବା, ଯାଇ ଦେଖିବା। ଗୋପାଳକୁ ବି ମଝିର ଡ୍ରପ୍ କରିବା, ତାଙ୍କ ଡ୍ରପ୍ ସରି ତାଙ୍କ ଘରୁ ନେବାର ଅଛି, ନେଇକି ଯିବା। ତ ତାକୁ କଲ୍ କରିସାରିଲେଣି, ସେ ଏବେ ଖାଉଛି। ତ ଖାଇସାରିଲା ପରେ ଯିବା, ଯାଇକି ଦେଖିବା କେମିତି କ'ଣ ଅନଟ୍ୟାଲେଣ୍ଟେଡ଼ ଗାଈମାନେ ଆମ ଉଦିତ ଭାଇ, ଯିଏକି ମୋ ମାଆ ତାଙ୍କୁ ବହୁତ ଭଲ ପାଆନ୍ତି, ତ ତାଙ୍କୁ ଆଜି ଦେଖା କରିବା ପାଇଁ ଯାଉଛି, ବହୁତ ଖୁସି। ତ ଦେଖିବା କେମିତି କ'ଣ ସେ ରିଆକ୍ସନ୍ କରୁଛନ୍ତି ଆମକୁ ଦେଖିକି। ତ ସେ ଏବେ ଡାକୁଛନ୍ତି, ଚାଲ ଯିବା, ଯାଇକି ଦେଖିବା। ବେଶୀ କଥା କହିବା ନାହିଁ, ଚାଲ ଯିବା। ତ ଦେଖନ୍ତୁ ଭାଇ ଏଠି ପୁରା ଆମର ଗାଡ଼ି ମାଡ଼ି ପୁରା ରେଡ଼ି, ଏବେ ଯିବା ଚାଲ। ଗାଡ଼ି ପୁରା ଷ୍ଟାର୍ଟିଂ ହେଇଗଲା। ଦେଖନ୍ତୁ, ଫାଇନାଲି ଆମ ଗାଡ଼ି ଷ୍ଟାର୍ଟିଂ ହେଇସାରିଛି। ଭାଇ ପୁରା ବାହାରି ଚାଲିଛନ୍ତି, ଚାଲନ୍ତୁ ଦେଖିବା। ଗେଟ୍ର ପୁରା ଦେଖନ୍ତୁ ଅବସ୍ଥା ରାସ୍ତାରେ ଆମର କେମିତି। ତ ସେଇଟାରେ ଆମେ ଯିବୁ ତଥାପି ଦେଖା କରିବା ପାଇଁ, ଯାହା ହେଇଯାଉ ନା କାହିଁକି। ତ ଫାଇନାଲି ଭାଇ ବାହାରି ଗଲେ, ଚାଲ ଯିବା। ତ ଦେଖନ୍ତୁ, ଯାଇ ଯାଇ ସେଠି ଆମର ଏଠି ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଇଗଲା। ତ ଏଠି ଗାଡ଼ି ରିପେୟାରିଂ ଚାଲିଛି, କେତେ ସମୟ କ'ଣ ଚାଲିବ ଜଣାପଡ଼ୁନାହିଁ। ବଟ୍ ଯେମିତି ବି ହଉ ଆମେ ଆଜି ଯିବୁ। ମନରେ ବହୁତ ମାନେ ଆଶା, ଉଦିତ ଭାଇଙ୍କୁ ଦେଖା କରିବା, ତାଙ୍କ ସହିତ କିଛି କଥା କହିବା। ଆଜି ତ ମୁଁ ଜାଣିସାରିଲିଣି କିଛି କଥା କହିହେବନି, ବାସ୍ ଖାଲି ଦେଖା କରିବା। ପ୍ରବଳ ଲୋକ ଆସିବେ, ତ ମୋ ହିସାବର 5-6 ହଜାର ଲୋକରୁ ଅଧିକା ଆସିବେ। ଯିବା, ଯାଇକି ଡାଇରେକ୍ଟ ଦେଖା କରିବା। କ'ଣ ଦେଖିବା ହେଉଛି। ଗାଡ଼ିର ଏଠି ତ ଚକା ମକା ସବୁ, ଏବେ ଚକା କାମ ହେବ, ବହୁତ ସମୟ ଚାଲିଯିବ, ଟାଇମ୍ ହେବ କି ନାହିଁ ସନ୍ଦେହ, ବଟ୍ ଯିବୁ ଆମେ, ଦେଖିବା। ତ ଫାଇନାଲି ଏବେ ଆମର ଧୀରେ ଧୀରେ କାମ ସରି ସରି ଆସିଲାଣି, ମନ ବି ଖୁସି ଆସିଛି। ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ମାନେ ପୁରା ଟୋଟାଲ୍ ଉପରେ କ'ଣ ତ ଏଟା ଟାୟାର ବାଁ ପୁରା ହେଇକି ଏବେ ଫିଟିଂ ହେଉଛି ବା ଷ୍ଟାର୍ଟ ହେବ, ଗାଡ଼ି ଯିବା। ତ ଗାଡ଼ି ଏବେ ପୁରା ଫିଟ୍, ଏବେ ଆମେ ତେଲ ପକେଇବା। ଚାଲ, ଏବେ ଭାଇ ଗଲେ ତେଲ ପକେଇବା ପାଇଁ, ତେଲ ପକେଇକି ଯିବା ଏବେ ଗୋପାଳ କତିକି। ଗୋପାଳକୁ ଆଣିକି ଯିବା ଉଦିତ ଭାଇଙ୍କ ପାଖକୁ, ଯାହାକି ଅନଟ୍ୟାଲେଣ୍ଟେଡ଼ ଗାଈ ନାମରେ ପରିଚିତ, ପୁରା ବାଲେଶ୍ୱରର ଗୌରବ। 10 ଥର ଖଣ୍ଡେ ମୁଁ କହିସାରିଲିଣି, ଏତେ ଖୁସି ଯେ। ଯିବା, ଯାଇକି ଦେଖା କରିବା। ବହୁତ ଇଚ୍ଛା ଥିଲା ଦିନେ ଦେଖା କରିବା ପାଇଁ, ଆଜି ଦେଖା ମିଳିବ। ତ ଫାଇନାଲି ଆସିକି ଦେଖନ୍ତୁ ଗୋପାଳ ପାଖରେ ପହଞ୍ଚିଗଲେ। ଡାଇରେକ୍ଟ ଯାଇକି ଦେଖା ହେବ ଉଦିତ ଭାଇଙ୍କ ପାଖରେ। ଚାଲ ଯିବା ଡାଇରେକ୍ଟ। ତ ଦେଖନ୍ତୁ, ଆମେ ତିନି ଜଣ ଏବେ ପୁରା ପାଖାପାଖି ପହଞ୍ଚିଗଲେଣି। ଯାଇକି ଆଉ କିଛି ସମୟ ପରେ ଉଦିତ ଭାଇଙ୍କ ପାଖରେ ପହଞ୍ଚିବା। ତ ସେଇ ସମୟକୁ ଅପେକ୍ଷା, ଉଦିତ ଭାଇ ଦେଖା ଦେବେ କି ନାହିଁ ଆଜି ଜଣା ନାହିଁ, କିନ୍ତୁ ଆମେ ଆସିଛୁ ମାନେ ବହୁତ ଇଚ୍ଛା କରିକି। ଚାଲ ଦେଖିବା ଯାହା ହେବ ଆଉ।
ତ ଫାଇନାଲି ଭାଇ ଦେଖନ୍ତୁ, ଆଜି ମନ ପୁରା ଦୁଃଖ, କାହିଁକିନା ଆମେ ଆସ୍ତେ ଆସ୍ତେ ଉଦିତ୍ ଭାଇ ପଳେଇଗଲେଣି। ଆଉ ଏଠି କିଛି ଭିଡ଼ିଓ ହେଉନାହିଁ, ସମସ୍ତେ ପଳେଇଲେଣି। ଆମେ ଆସିଥିଲୁ ଉଦିତ୍ ଭାଇଙ୍କୁ ଦେଖା କରିବା ପାଇଁ, ପୁରା ମନ ଦୁଃଖ, ଦେଖା କରି ହେଲାନି, କିଛି ନାହିଁ। ତ ଦେଖା କରିବା। ତ ଏ ଭାଇ ଜଣେ ଡାକୁଛନ୍ତି, ଦେଖନ୍ତୁ। ତ ଦେଖନ୍ତୁ ଭାଇ, କିଛି କୁହନ୍ତୁ।
ଆମେ ତ ଭାଇ ଆସିଲା ବେଳକୁ ଭାଇ ନାହାନ୍ତି, ପଳେଇଲେଣି ଭୁବନେଶ୍ୱର। କ'ଣ କରିବା, ଆମେ ଘରକୁ ପଳେଇବା ଆଉ ଘୁରିକି, ଆଉ କ'ଣ କରିବା?
ଭାଇ, ଆମେ ଆସିଥିଲୁ ହଳଦୀପାଳ ଶ୍ରୀରାମପୁରରୁ, ଉଦିତ ଭାଇଙ୍କୁ ଦେଖା କରିବା ପାଇଁ ଆସିଥିଲୁ। ଆମେ ତ ଦେଖା ତ କରିପାରିଲୁନି, ଆଉ ଏବେ
ମନ କଷ୍ଟ ହେଉଛି?
ମନ ଟିକେ କଷ୍ଟ ହେଉଛି ଆଉ।
ତ ଉଦିତ୍ ଭାଇ କେତେ କ'ଣ ଭଲ ପାଆନ୍ତି କୁହନ୍ତୁ?
ବହୁତ ବହୁତ ଭାଇ, ବହୁତ ଆମେ ଭଲ ପାଇ ତାଙ୍କୁ।
ତ ଆଉ କେବେ ଦେଖା କରିବେ?
ଆଉ କେବେ ଆସିଲେ
ଆସିବୁ, କେବେ ଡକେଇଲେ ଆମେ ଆସିବୁ ଆଉ।
ଦେଖା ତ ହେଇଗଲା, ଘୁରିକି ତ ଯାଉଛି।
ତ ମୋରି ମନ ପୁରା ଦୁଃଖ। ଦେଖନ୍ତୁ, ଏଇ ପୋଷ୍ଟର ମାରିଥିଲେ।
ଭାଇ, ଆଉ କ'ଣ ହବ, କ'ଣ ହବ ଭାଇ, ଆଉ କୁହ? ଟ୍ରାଫିକ୍ ଦୋଷରୁ ଏତେ ଜାମ୍ ଦୋଷରୁ ହେଇଥାନ୍ତା, ବେଣୁ ସାର୍ ପହଞ୍ଚିବ। ଆମେ ଆଇଲୁ ସକାଳୁ ପୁରା ହେଲା, ସକାଳ 6ଟାରୁ।
ତ ବହୁତ ଲୋକ ଏଇ ତ ସମସ୍ତେ କହୁଛନ୍ତି ଏଠି ବହୁତ ଲୋକ ହେଇଥିଲେ କି ଏଠି ପଡ଼ିଆ କରିବା କଥା, କିନ୍ତୁ ଏଇ ଜାଗାରେ କରିଛନ୍ତି ମିଟଅପ୍, ଠିକ୍ ହେଲାନି ଜାଗାଟା। ତଥାପି ଭାଇକି ଆମେ ବହୁତ ଭଲ ପାଉଛୁ। ଆଉ ଥରେ କେବେ ରିକ୍ୱେଷ୍ଟ କରୁଛି ମୁଁ, ଭାଇକି ଡାକନ୍ତୁ, ତ ଆସିବୁ ଆମେ, ଆସିକି ବାସ୍ ଭାଇଙ୍କ ସହିତ ଦେଖା କରିବୁ। ତ ଦେଖନ୍ତୁ ସେଇ ପୋଷ୍ଟ ପୁରା ଉଦିତ୍ ଭାଇଙ୍କୁ ଭିଡ଼ିଓ, ଯଦି ମୋ ଉଦିତ୍ ଭାଇ ମୋ ଭିଡ଼ିଓ ଦେଖୁଥିବେ ତ ଭାଇ, ତ ମୁଁ ହଁ ଭାଇ, ତ ଭାଇ ଆପଣ କେଉଁଠୁ ଆସିଥିଲେ? ଭାଇ, ଆପଣ କେଉଁଠୁ ଆସିଥିଲେ ଟିକେ କହିବେ?
ଫୁଲାଇଡ଼ରୁ ଆସିଥିଲୁ ଭାଇ।
ଆପଣ କେଉଁଠୁ ଆସିଥିଲେ?
ମୁଁ ହଳଦୀପାଳ ଶ୍ରୀରାମପୁର ଆସିଥିଲି।
ଆପଣ କେଉଁଠୁ ଆସିଥିଲେ ଭାଇ?
ଯାଜପୁର।
ଭାଇ, ଆପଣ କେଉଁଠୁ ଆସିଥିଲେ?
ଯାଜପୁର।
ତ ଇଏ ତ ଆମ ସାଙ୍ଗ ଗୋପାଳ। ଆଉ କିଛି କୁହ, ଭାଇ ଦେଖା ହେଲେନି।
ଭାଇ ଦେଖା ହେଲାନି, ମନ ପୁରା ବହୁତ ଦୁଃଖ। ଆଉ ଦେଖିବା, ନେକ୍ସଟ ଟାଇମ୍ ଟ୍ରାଏ କରିବା ଭାଇଙ୍କୁ ଦେଖା କରିବା ପାଇଁ।
ତ ଆଗୁ ଆଗୁ ଲୋକଙ୍କ କମ୍ ମାନେ କେମିତି କ'ଣ ଭଲ ପାଆନ୍ତି, ମୁଁ ଯାଇ ପଚାରୁଛି ଭାଇମାନଙ୍କୁ। ଭାଇ, ଆପଣ ଅନଟ୍ୟାଲେଣ୍ଟେଡ଼ ଗାଈ ମାନେ ଉଦିତ୍ ଭାଇଙ୍କୁ ଦେଖା କରୁଛନ୍ତି?
ନା ଭାଇ, ଆମେ ଦେଖା କରିପାରିଲୁନି।
ଆସିକି ଜଷ୍ଟ ପହଞ୍ଚିଲୁ ଆଉ ଲେଟ୍ ହେଇଗଲା, ଆଉ ଦେଖା କରିପାରିଲୁନି।
ତ କେତେ କ'ଣ ଲୋକ ହେଇଥିଲେ?
ଲୋକ ତ ଦେଖିନାଉ, ପିଲା ତ କହୁଛନ୍ତି ବହୁତ ଲୋକ ହେଇଥିଲେ ବୋଲି।
ତ ଏମାନେ ବି ସବୁ ଠିଆ ହେଇଛନ୍ତି, ଭାଇକି ଟିକେ ପଚାରିବା। ଭାଇ, ଆପଣ ଉଦିତ୍ ଭାଇ?
ନା ଭାଇ, ମୁଁ ଦେଖିନି ତମ।
ତ ଆମର ମନ ବହୁତ ଦୁଃଖ। ଦେଖନ୍ତୁ, ସବୁ ପୁଲିସ ମୋଲିସ ସମସ୍ତେ ପୁରା ଠିଆ ହେଇଛନ୍ତି ଏଠି, ଗାର୍ଡ଼ ମାନେ ସୁରକ୍ଷା ଦେବା ପାଇଁ କେବଳ ଉଦିତ୍ ଭାଇଙ୍କ ପାଇଁ। କିନ୍ତୁ ଉଦିତ୍ ଭାଇ ପଳେଇଗଲେ, ମୁଁ ଦେଖା କରିପାରିଲେନି। ତ ଉଦିତ୍ ଭାଇ ଟାଇମ୍ ଦେଇଥିଲେ 11ଟାରେ। ଆକ୍ଚୁଆଲି ଆମ ଗାଡ଼ିଟା ଟିକେ ପଙ୍କଚର୍ କରିବା, ତ ସେଇଥିପାଇଁ ଟିକେ ଲେଟ୍ ହେଇଗଲା। ତ କିଛି ମନ ଦୁଃଖ ହେଉନାହିଁ, ଉଦିତ୍ ଭାଇକୁ ଆମେ ସବୁବେଳେ ଚ୍ୟାନେଲରେ ଦେଖିବୁ। ଚାଲ ଦେଖାଯିବ ଆଉ କେତେବେଳେ ଆସନ୍ତୁ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ପୁରା ଟ୍ରାଫିକ୍ ଭିଡ଼ ଏଠି, ପୁରା ଭିଡ଼ ମାନେ ଖତରନାକ କହିବାକୁ ଗଲେ ଭିଡ଼। ଭାଇ, ମନ ଦୁଃଖ, ପ୍ରବଳ ଦୁଃଖ ଆମର। ଚାଲ ଦେଖନ୍ତୁ, ଏଇଟା ସେଇ ଜାଗା ଯେଉଁଠି ଭାଇ ଆମର ମିଟଅପ୍ କରିବାର ଥିଲା। ସମସ୍ତେ ପଳେଇ ଗଲେଣି, କିନ୍ତୁ ପୁଣି ଆଉ ଜଣେ ଜଣେ ଆସୁଛନ୍ତି। ପୁରା ପୁଲିସ ପ୍ରୋଟେକ୍ସନ୍ ଥିଲେ। ଆମେ ଦେଖିଲେ ବେଳକୁ କି ଯେ ଆମେ ଯେତେବେଳେ ଦେଖିଲେ କି ସେତେବେଳେ ଭାଇ ପୁରା ଗାମୁଛା ଫାମୁଛା ଗୁଡ଼େଇକି ପଳେଇଗଲେ। ପୁରା ମନ ଦୁଃଖ, କିଛି କଥା ନାହିଁ, ଆଉଥରେ କେବେ ଦେଖା କରିବା। ତ ଦେଖାଉଛି ଗୋଟେ ଗୋଟେ ଲୋକ ଦେଖନ୍ତୁ କେମିତି ଆସି ପାଗଳ ଭଳିଆ ହେଉଛନ୍ତି ଭାଇଙ୍କୁ ଦେଖା କରିବା ପାଇଁ। ଏଇ ଦେଖାଉଛି ଆପଣମାନଙ୍କୁ ଭ୍ୟୁ ସବୁ। ପୁରା ପୁଲିସ ଗାର୍ଡ଼ର ପ୍ରୋଟେକ୍ସନ୍ ଏଠି ଅଛି। କେବେ ବି ଏତେ ଭିଡ଼ ହୁଏନି ଏଠି, ଆଜି ଯେତିକି ଭିଡ଼ ହେଇଛି। ତ ଭାଇ ଖାଲି ଏତିକି କହିବା ପାଇଁ ଚାହୁଁଛି, ଭାଇ ଆଗକୁ ଆଗକୁ ଚାଲନ୍ତୁ, ଆମ ବାଲେଶ୍ୱର ପାଇଁ ଏମିତି ଗର୍ବ ଆଣୁଥାନ୍ତୁ, ଆଉ କିଛି ନୁହେଁ ବାସ୍। ତ ଆଉ କ'ଣ କହିବି, ଆଉ କିଛି ପାଟିରେ ପଶୁନାହିଁ। ଉଦିତ୍ ଭାଇକି ଦେଖିଥିଲେ ବହୁତ କିଛି କହିଥାନ୍ତି, ତ ଆଉ କିଛି କହି ହେବ ନାହିଁ। ତ ପୁଣି ଥରେ ଦେଖେଇଦେଉଛି ସେଇ ପୋଷ୍ଟରଟିକୁ। ତ ଏଇ ଦେଖନ୍ତୁ, ମଝିର ବସ୍ଟି ପଳେଇ ଆସିଛି। ଦେଖନ୍ତୁ ଏଇ ପୋଷ୍ଟରଟି, ତ ସାଥିରେ ରହିବାକୁ ଚାହେଁରେ, ଏଇ ଗୀତଟି ସମସ୍ତେ ଦେଖନ୍ତୁ। ତ ଭାଇଙ୍କୁ ପ୍ରବଳ ସପୋର୍ଟ କରନ୍ତୁ, ମୋର ଏତିକି ଅନୁରୋଧ। ଆଉ କିଛି କ'ଣ କହିବି କିଛି ବୁଝିପାରୁନୁ। ଏଠି ଦେଖନ୍ତୁ ଲୋକମାନେ ସବୁ ଭିଡ଼ ହୋଇଛନ୍ତି। ତ ପବ୍ଲିକ୍ ରିଆକ୍ସନ୍ ଆମେ ଯାଇ ଦେଖିବା। ଭାଇ, ଆପଣ କେଉଁଠୁ ଆସିଥିଲେ?
ଆଜ୍ଞା, ଆମେ ବାଲିଆପାଳରୁ ଆସିଛୁ।
ବାଲିଆପାଳରୁ? ବାଲିଆପାଳରୁ ଏତେ ଦୂରରୁ?
ବହୁତ ଦୂରରୁ, ପୁରା ସମୁଦ୍ର ପାଖରୁ ଆସିছে।
ଭାଇଙ୍କୁ ଏତେ ଭଲ ପାଆନ୍ତି?
ସେଥିପାଇଁ ତ ଆସିଥିଲା।
ଭାଇ ପାଇଁ କିଛି କୁହନ୍ତୁ।
ଭାଇ ପାଇଁ କଣ କହିବୁ? ତାଙ୍କ ଫ୍ୟାନ୍ ନା, ଆଉ କ'ଣ କହିବି? ଦେଖିତେ ତ ଆସିଥିଲେ, ଲେଟ୍ ହେଇଗଲା, ସେ କିଛି ହେଲା ଜାଣିନି, ଆସିଛନ୍ତି କି ପଳେଇଲେନି ଜାଣିନି, ଏବେ ତ ପହଞ୍ଚିଲେ ବର୍ତ୍ତମାନ।
ତ ଆପଣ କେଉଁଠୁ ଆସିଥିଲେ କହିବେ ଟିକେ?
ମୁଁ ବାଲିଆପାଳ। ବାଲିଆପାଳ।
ଭାଇକୁ କ'ଣ ପାଇଁ ଆପଣ ଭଲ ପାଆନ୍ତି?
ଭଲ ପାଏ।
ତ ଭାଇ, ଆପଣ କେଉଁଠୁ ଆସିଥିଲେ କହିବେ ଟିକେ?
ମୁଁ ବି ଆସିଥିଲି ସେଇ ବାଲିଆପାଳ।
ଆପଣ ଭାଇଙ୍କୁ କ'ଣ ପାଇଁ ଭଲ ପାଆନ୍ତି?
ଭଲ ପାଇବା ସେମିତି, ଆଉ ଭଲ ପାଇବା କ'ଣ?
ଓହୋ।
ଭାଇର କଥା ଯିଏ ଶୁଣିବ ସେଇ ଭଲ ପାଇବା ବେଳେ କ'ଣ।
ତ ପୁରା ମନ ଦୁଃଖ ସମସ୍ତଙ୍କର ଏଠି, ଲୋକମାନେ ସବୁ ପୁରା। ତ ଭାଇ, କିଛି କୁହନ୍ତୁ, କହୁଛନ୍ତି କୁହନ୍ତୁ ଭାଇ।
ଆମେ ଟିକେ ଲେଟ୍ ହେଇଗଲା, ଆସିକି ପଳେଇଲେନି, ଆଉ କ'ଣ।
ତ ଚାଲ, ଆଉ କେବେ ଦେଖାହବ। ତ ଭାଇ ନାହାନ୍ତି, କିନ୍ତୁ ଭାଇ ଥିଲେ ବହୁତ କିଛି କ୍ୱେଶ୍ଚନ୍ ପଚାରିଥାନ୍ତି। ଏଇ କଥାଟା ମୁଁ 100 ଥର କହିସାରିଲିଣି। ପୁରା ମନର ଅନେକ ଦୁଃଖ ମୋର। କିଛି ନାହିଁ, ଚାଲ ଯାଇକି ଦେଖିବା କ'ଣ ହେଉଛି। ଆଉ ଆଗକୁ କେବେ ଦେଖା ମିଳିବ, ଦେଖା କରିବା। ଭାଇ ଆମକୁ ଦେଖା ଦେଲେନି, ଭଗବାନଙ୍କର ଦୟା ନଥିଲା ଦେଖା କରିବାର ଭାଇଙ୍କ ସହିତ। ଚାଲ ଯିବା। ଆଉ ଭାଇ, ଆପଣ କେଉଁଠି ଆସିଛନ୍ତି କହିବେ ଟିକେ?
ଆମେ ଜାମଝାଡ଼ି ନରସିଂହପୁରରୁ ଆସିଛୁ।
ଭାଇଙ୍କୁ ଦେଖା କରିବା ପାଇଁ ଆସିଥିଲେ?
ଆଜ୍ଞା।
ଦେଖା ପାଇଲେ?
ନା, ଦେଖା ତ ପାଇଲୁନି, କିନ୍ତୁ ମନ ଦୁଃଖ ବହୁତ ହେଉଛି, ଦେଖା ଯେହେତୁ ପାଇନୁ ଆଉ।
ଭାଇ, ଆପଣ କେଉଁଠି ଆସିଥିଲେ?
ବାସୁଦେବପୁର।
ତ କାହିଁକି ଆପଣ ଭାଇକି ଭଲ ପାଆନ୍ତି?
ତାଙ୍କ ସବୁ ମାନେ କ୍ୟାରେକ୍ଟର ଗୁଡ଼ା ମୋତେ ଭଲ ଲାଗେ, ସେଇଥିପାଇଁ ଦେଖା କରିବା ପାଇଁ ଆଇଥିଲି ଆଉ।
ତ ଭାଇ, ଆପଣ କେଉଁଠୁ ଆସିଥିଲେ ଟିକେ କୁହନ୍ତୁ?
ଭାଇ, ଭଦ୍ରକ ଭାଇ ଆସିଛି, ଦେଖା ତ ହେଇଲାନି, ଆଉ କରିବୁ କ'ଣ? ଲାଷ୍ଟକୁ ବ୍ୟାନର ଦେଖିକି ଯିବା କଥା, ଆଉ କ'ଣ ଆଉ।
ମନ ଦୁଃଖ ହେଉଛି?
ମନ ତ ଭାଇ ବହୁତ ଦୁଃଖ ହେଉଛି, କରିବୁ କ'ଣ ଆଉ।
କାହିଁକି ଆପଣ ଭାଇକି ଭଲ ପାଆନ୍ତି?
ତାଙ୍କର ଯେଉଁ ହାଲ ଆମର ବି ସେଇ ହାଲ, ସେଇଥିପାଇଁ ବହୁତ ଭାଇଙ୍କୁ ଭଲ।
କେଉଁ ହାଲଟା ଟିକେ କହିବେ?
ଆଁ?
କେଉଁ ହାଲଟା ଟିକେ କହିବେ?
ଯେଉଁ ହାଲଟା ଝିଅଙ୍କର ହେଉଛି, ଯେଉଁ ବ୍ରେକଅପ୍ଟା, ସେଇଟା ସମସ୍ତଙ୍କର ହେଉଛି, ଆମର ବି ସେଇଆ ହେଇଛି। ସେଥିପାଇଁ ଭାଇକି ଆମେ ବହୁତ ଭଲ ପାଉଛୁ ଆଉ।
ହଉ, ଏତିକିରେ ଆମ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ତ ଜୟ ଜଗନ୍ନାଥ। ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଉଦିତ୍ ଭାଇ ଯଦି ଦେଖୁଥିବେ ତ ଆମକୁ ଗୋଟେ ଲାଇକ୍। ତ ଉଦିତ୍ ଭାଇଙ୍କ ପାଇଁ ଆଉ ମୁଁ କିଛି ପାଟିର ମୋର ପଶୁନାହିଁ। ତ ଏଇଠି ଭିଡ଼ିଓ ଏଣ୍ଡ କରୁଛି। Bye bye.